ଚାଷୀନିଶାରେ ସେ କବି। ତିହିଡି ବ୍ଲକ ମଙ୍ଗଳପୁର ଗାଁର ଜଣେ ଚାଷୀଙ୍କ ମୁହଁରେ କବିତା। ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ସେ କବିତା ଲେଖୁଛନ୍ତି ଏବଂ କବିତା ଆବୃତ ମଧ୍ୟ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ତିହିଡି ବ୍ଲକ ମଙ୍ଗଳପୁର ଗାଁରେ ରହୁଥିବା ଗାଁର ଚାଷୀ ଭାସ୍କର ସେଠୀଙ୍କ କଥା। କାନ୍ଧରେ ତାଙ୍କର କୋଦାଳ ଓ ବାହୁଙ୍ଗି। ବିଲବାଡ଼ିରେ କାମ କରି ପରିବାର ପୋଷଣ କରନ୍ତି। କେତେବେଳେ ହିଡ଼ରେ ବସି ତ ଆଉ କେତେବେଳେ ସଭା ସମିତିରେ ସେ କୁହନ୍ତି କବିତା। ଏପରି ଦୁସ୍ଥ କବି ଓ କଳାକାରଙ୍କ ପାଖରେ ଅର୍ଥାଭାବ ଯୋଗୁଁ ସେ ତାଙ୍କର ପାଣ୍ଡୁଲିପିକୁ ପ୍ରକାଶ କରିପାରୁନାହାନ୍ତି। କେହି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ତାଙ୍କୁ ସହଯୋଗ କଲେ ସେ ତାଙ୍କର ବହି ଛାପି ପାରନ୍ତେ ବୋଲି ସେ କହିଥିଲେ। ତେବେ ଖବର ପ୍ରକାଶିତ ହେବା ପରେ ଏହି ଦୁସ୍ଥ କଳାକାରଙ୍କୁ କେବେ ସରକାରୀ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
କବିତାର ଶୀର୍ଷକ କବି। ଚୋରା ଚଇତାଳି ଚପଳ ବିଳାସେ ମାତିଲେ ହେବି କି କବି, କଲମରୁ ଯଦି ନ ଝରିବ ତବ ବ୍ୟଥାର କରୁଣ ଛବି। ଦୁନିଆ ଦାଣ୍ଡରୁ ସାଉଁଟିବା ପାଇଁ ସୁଖର ଦୁଃଖର କବି ଜନମ ନିଅନ୍ତି କେବେ ତ କେମିତି କାହାରି କୋଳରେ ରବି। ସାରା ଦୁନିଆର ଗରଳକୁ ପିଇ ହସୁଥାଏ ସଦା କବି, ଅନ୍ଧାରକୁ କାଟି ସିନ୍ଦୁରା ଫାଙ୍କରୁ ଉଇଁ ଆଛେ ଯେଉଁ ରବି। କବିର ଆଖିରେ ଧରା ଦିଏ କେତେ ଦରଦି ହୃଦୟ ଭାଷା, ସେ ଭାଷାକୁ ତୋଳି କବିର ସଙ୍ଗୀତ ଗାଏ ଜୀବନର ଗାଥା। କବି ଗାଇପାରେ ଅମର ସଙ୍ଗୀତ କାଳୁ କାଳାନ୍ତର ଯାଏ, ଯେମିତି ଆକାଶ ଥାଇ ନୀରବରେ କେତେ ଭାଷା କହୁଥାଏ, ଯେମିତି ଆକାଶ ଥାଇ ନୀରବରେ କେତେ ଭାଷା କହୁଥାଏ। ଧନ୍ୟବାଦ।
ତିହିଡ଼ିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।